ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶ୍ରବଣ କରିବା। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ, 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଚତୁର୍ଦ୍ଦଶୀ ରହୁଛି। ଏବଂ ଯେଉଁମାନେ ଆଜି ଚତୁର୍ଦ୍ଦଶୀ ଉପବାସ କରନ୍ତି, ସେମାନଙ୍କର ଆଜି ବେଢ଼ା ପରିକ୍ରମା ଏବଂ ଚତୁର୍ଦ୍ଦଶୀର ଉପବାସ ସେମାନେ ଆଜି ମଧ୍ୟ କରିପାରିବେ। ତେଣୁ ଆଜିର ତାରିଖ ହେଉଛି 22-2-2024 ମସିହା, ଗୁରୁବାର ଆଜି ରହିଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 13 ମିନିଟ୍ 4 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍ 55 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ରହୁଛି। ଦିବା 4 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଆଜି ପୁଷ୍ୟା ନକ୍ଷତ୍ର ଭୋଗ ହୋଇ ତାପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। ଆଜି ଚନ୍ଦ୍ର କର୍କଟ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେଉଛନ୍ତି। ଆଜିର ଘାତବାର ମଧ୍ୟ ତୁଳା ଏବଂ କୁମ୍ଭ ରାଶିର ଘାତବାର ରହୁଛି। ତେଣୁ ଘାତବାର ରହିଥିବା ବ୍ୟକ୍ତି ବିଶେଷମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ତାହେଲେ ଆମମାନଙ୍କ ଉପରେ କୌଣସି ପ୍ରକାର ଘାତବାରର ପ୍ରଭାବ ପଡ଼ିବ ନାହିଁ। ତେଣୁ ଆଜିର ଶୁଭ ଦିନ ଆଜ୍ଞା ରହିଛି, ବ୍ରତଘର ରହିଛି, ବାହାଘର ରହିଛି, ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଛି, ବିଭିନ୍ନ ପ୍ରକାର ଶୁଭ ଦିନ ଗୁଡ଼ାକ ସବୁ ଆମ ପାଇଁ ସବୁ ରହିଛି। ତେଣୁ ଆଜିର ଶ୍ରାଦ୍ଧ ମଧ୍ୟ ଯେଉଁମାନେ କରିବେ, ତ୍ରୟୋଦଶୀର ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ କରିପାରିବେ। ତେଣୁ ଆଜି ଆମକୁ ସକାଳ 1:22ରୁ 22 ଭିତରେ ଆଜି ବାଇଗଣ ଆମକୁ ଖାଇବାକୁ ମନା କରାଯାଇଛି। ତାପରେ 1:22 ପରେ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ରହୁଛି 1:27ରୁ 2ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁ କାଳ ରହୁଛି। କାଳବେଳା ମଧ୍ୟ 2ଟା 54ରୁ 5ଟା 49 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ରହୁଛି। ଯେହେତୁ ଆଜି ସବୁ ପ୍ରକାର ଶୁଭ ଦିନ ଗୁଡ଼ାକ ସବୁ ରହିଛି, ଆଜି ଆମେ କେତେବେଳେ ସବୁ ଶୁଭ ଦିନ ସବୁ ଆଜି ଦେଖି କାର୍ଯ୍ୟ କରିବା ନା, ଅମୃତ ବେଳାରେ ଆଜି ସବୁ କାର୍ଯ୍ୟ କରିବା। ଅମୃତ ବେଳା ରହୁଛି 8 ଘଣ୍ଟା 30 ମିନିଟରୁ 10 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସୁନ୍ଦର ଭାବରେ ଅମୃତ ବେଳାଟିଏ ରହିଛି। ଏହି ସମୟ ଭିତରେ ଯଦି ଆମେ ଆମର ସବୁ ପ୍ରକାର କାର୍ଯ୍ୟ ଆମେ ଆମର ଆରମ୍ଭ କରିବା ନା, ଆପଣମାନେ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆମମାନଙ୍କ ଉପରେ ଆସି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମେଷ ରାଶିରେ ଆଜି ଟିକେ କଳହ ଯୋଗ ଦେଖାଉଛି, ଅଧିକ ଧନ ଖର୍ଚ୍ଚାନ୍ତର ଯୋଗ ରଖାଉଛି। କୌଣସି କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତି ଆପଣ ଟିକେ ଆଜି ଭୋଗ କରିପାରନ୍ତି। ଧନ ପ୍ରାପ୍ତିର ଯୋଗ ରହିଥିଲେ ମଧ୍ୟ କେତେକାଂଶରେ ଧନ ଖର୍ଚ୍ଚ ହେବା ଯୋଗୁଁ ମନ ଭିତରେ ଟିକେ ଅଶାନ୍ତିର ଭାବ ସୃଷ୍ଟି ହେବ। ବନ୍ଧୁମାନେ ଗୃହକୁ ଆଗମନ ଘଟିବ ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଟିକେ ମଧ୍ୟମ ଧରଣର ରହିଛି ଏବଂ କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟମ ଫଳ ଆଜି ଆପଣମାନେ ଆଜି ପାଇପାରିବେ। ଏବଂ ଯଦି ଆଜି ଆପଣ କୌଣସି ପ୍ରକାର ବ୍ୟବସାୟ ଅନୁଷ୍ଠାନ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଶୁଭ ସମୟ ଦେଖି ଯଦି ଆପଣମାନେ ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିବେ, ଆପଣଙ୍କ ପାଇଁ ଆଜି ଶୁଭ ହେବ। ତେଣୁ ଆଜିର ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ସେଇ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ରବିବାର। ତେଣୁ ସକାଳୁ ସକାଳୁ ଓಂ ନମଃ ଶିବାୟ ମନ୍ତ୍ରକୁ ଜପ କରି ଯଦି ଆମେ ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା, ତାହେଲେ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳ ଦୂର ହୋଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ଧନ ଲାଭର ଟିକେ ଯୋଗ ଦେଖାଉଛି। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେବେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୌଣସି ପ୍ରକାର ଅସୁବିଧାକୁ ଦୂର କରି ଆପଣ ସବୁ ପ୍ରକାର ସୁବିଧାର ଫଳ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଯାନବାହନ ଚଲାଇଲା ବେଳେ ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯେହେତୁ ଟିକେ ଆଜି ଆପଣଙ୍କ ରାଶି ଉପରେ ଘାତ ଚନ୍ଦ୍ରର ପ୍ରଭାବ କେତେକାଂଶରେ ରହୁଛି। ତେଣୁ ଆମେମାନେ ଯଦି ଆମ ସବୁ ପ୍ରକାର କାର୍ଯ୍ୟକୁ ଜଗି ରଖି କାର୍ଯ୍ୟ କରିବା, ତାହେଲେ ଆମ ଉପରେ କୌଣସି ପ୍ରକାର ବିପଦ ଆସିବ ନାହିଁ। ତେଣୁ ବିପଦକୁ ଖଣ୍ଡନ କରିବା ପାଇଁ ଆଜି ଆମେ ଗୋଟେ କାମ କରିବା। ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା। ଆମର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣମାନେ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ଆପଣଙ୍କ ପାଇଁ ଶତ୍ରୁ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ସାହି ପଡ଼ିଶାମାନଙ୍କର କଟୁ କଥା ଶୁଣି ମନଟା ଟିକେ ଆଜି ଖରାପ ହେଇ ରହିପାରେ ବା ଧନ ଖର୍ଚ୍ଚର ମଧ୍ୟ ଯୋଗ ରହିଛି। ଗୃହକୁ ଅତିଥିମାନେ ଆସିପାରିବେ, ଆସିପାରନ୍ତି। ବାହାରକୁ ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଧନ ଲାଭର ଯୋଗ ରହିଥିଲେ ମଧ୍ୟ ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହୁଛି। ପୁରାତନ ରୋଗ ଆଜି ଟିକେ ଶରୀରରେ ଟିକେ ବୃଦ୍ଧି ପାଇବା ହେତୁ ମାନସିକରେ ଆପଣ ଟିକେ ଆଜି ଚିନ୍ତିତ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଭଲ ଅଛି ଏବଂ ମଧ୍ୟାହ୍ନ ସମୟରେ ଶରୀରର ସୁସ୍ଥତା ଆପଣ ଆଜି ଅନୁଭବ ମଧ୍ୟ କରିପାରିବେ। ଧନ ଲାଭର ମଧ୍ୟ ଯୋଗ ରହିଛି ତଥା ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ପିଲାମାନଙ୍କର କଥାକୁ କେନ୍ଦ୍ର କରି ଯେଉଁ ମାନସିକ ଆପଣ ଅଶାନ୍ତି ଭୋଗ କରୁଥିଲେ, ସେ ଅଶାନ୍ତିଟି ଦୂର ହୋଇ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ସେ ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଇଷ୍ଟ ଦେବୀଙ୍କୁ ଯଦି ସକାଳୁ ସକାଳୁ ସ୍ମରଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆମମାନଙ୍କ ଉପରେ ଆସି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଆପଣଙ୍କୁ ଆଭୂଷଣ ପ୍ରାପ୍ତିର ଟିକେ ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଆପଣ ଯାନବାହନ ଆଜି କ୍ରୟ କରିପାରନ୍ତି। ଗୃହ, ଭୂମି, ବାହନ ଆକୁ ମଧ୍ୟ ଯଦି କ୍ରୟ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆଜି ସବୁ ଶୁଭ ସମୟ ଦେଖି ଆପଣମାନେ ଆଜି କ୍ରୟ କରିପାରିବେ। ଧନ ଲାଭର ଯୋଗ ରହି ସହିତ ଧନ ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିଛି। ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ବହୁ ସମ୍ଭାବନା ରହିଛି। ଲୋକମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ମନଟା ଆଜି ଟିକେ ଖୁସି ହେଇଯାଇପାରେ। ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ସେଇ ନାଲି କିମ୍ବା ବାଇଗଣୀ କଲର୍ର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ କିଛି ରକ୍ତ ମନ୍ଦାର ପୁଷ୍ପ ଯଦି ସକାଳୁ ସକାଳୁ ଚଢ଼େଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଟିକେ ଅପମାନିତ ଯୋଗ ଟିକେ ରହୁଛି। ଇତର ଲୋକମାନଙ୍କର କଥାକୁ ନେଇ ଆଜି ଆପଣ ଚିନ୍ତିତ ଅନୁଭବ କରିପାରନ୍ତି। ସାହି ପଡ଼ିଶାମାନଙ୍କର କଥାକୁ କେନ୍ଦ୍ର କରି, କୌଣସି ପ୍ରକାର କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଅଶାନ୍ତି ରହିବ। ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ଆଜି ମନଟା ଟିକେ ଆଜି କଷ୍ଟ ଆପଣ ଅନୁଭବ କରିପାରିବେ। ଆଉ ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣ ଆଜି ମଧ୍ୟ ଟିକେ ଅନୁଭବ କରିପାରିବେ। ମାତ୍ର ସନ୍ଧ୍ୟା ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରୁ ସମ୍ମାନିତ ହେବାର ଯୋଗ ରହିଛି। କୌଣସି ସଭା ସମିତିରେ ମଧ୍ୟ ଆପଣ ଆଜି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଧନ ଲାଭର ମଧ୍ୟ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣମାନେ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଅଧିକ ଆର୍ଥିକ କଷ୍ଟର ଯୋଗ ଟିକେ ଦେଖାଉଛି। ଖର୍ଚ୍ଚାନ୍ତ ଆଜି ହେଇପାରନ୍ତି। ଶରୀରର ଅସୁସ୍ଥତା ବୃଦ୍ଧି ପାଇବ। ମେଡ଼ିକାଲ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଆଜି ମିଶ୍ରିତ ଫଳ ଆଜି ଆପଣ ପାଇପାରିବେ। କୋର୍ଟ କଚେରୀ ମାମଲାରେ ବିଚାର ଆଜି ଆପଣଙ୍କର ସପକ୍ଷରେ ନ ଯାଇ ବିପକ୍ଷରେ ଯିବାର ବହୁ ସମ୍ଭାବନା ରହିଛି। ତେଣୁ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣ ହେଇପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଅତି ଉତ୍ତମ ରହିଛି। ତଥା ଶରୀରର ଅସୁସ୍ଥତାକୁ ଯେଉଁ ନେଇ ଚିନ୍ତିତ ରହିଥିଲେ, ମଧ୍ୟାହ୍ନ ପରେ ଆଜି ଆପଣ ଟିକେ ଖୁସି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କର ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କିଛି ୟେଲୋ କଲର୍ର ବସ୍ତ୍ର ଯଦି ଆପଣ ପରିଧାନ କରିବେ। କିନ୍ତୁ ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଯଦି ପିତାମାତାଙ୍କର ଶୁଭ ଆଶୀର୍ବାଦକୁ ଗ୍ରହଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ ତଥା ଆଶା କରିଥିବା ଦିଗରୁ ଧନପ୍ରାପ୍ତିର ଯୋଗ ରହିଛି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ପିଲାମାନଙ୍କର କଥାକୁ ନେଇ ଯେଉଁ ବହୁତ ଦିନରୁ ଚିନ୍ତିତ ଥିଲେ, ଆଜି ତା ଦେହରୁ ଆପଣ ଚିନ୍ତାରୁ ମୁକ୍ତି ପାଇପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ଆପଣ ଟିକେ ଆଜି ଅନୁଭବ କରିବେ। ବୟୋଜ୍ୟେଷ୍ଠମାନଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ପାରିବାରିକ ନିଜର ପିତାମାତାଙ୍କର କଥାକୁ ଆପଣ ଚିନ୍ତା କରି ମନଟା ଟିକେ କେତେକାଂଶରେ ଭାରାକ୍ରାନ୍ତ ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ଆଜି ମିଳିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତିର ଆଜି ଆପଣଙ୍କୁ ଯୋଗ ଦେଖାଉଛି। ତେଣୁ ଯତ୍କିଞ୍ଚିତ ଅଶୁଭ ଫଳକୁ ଆମେ ପ୍ରତିହତ କରିବା ପାଇଁ ଆମେ ଆଜି ସେ ନାଲି କିମ୍ବା ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା। ତଥା ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ସକାଳୁ ସକାଳୁ ଆପଣ ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଯଦି ଆପଣ ଗ୍ରହଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଆଜି ହେଉଛି ଆପଣଙ୍କର ଘାତବାର, ହେଉଥିବା କାମଟା କେତେକାଂଶରେ ଅଟକିଯିବ। ତେଣୁ ପିତାମାତା ବା ଗୁରୁ ଗୁରୁଜନମାନଙ୍କ ଯେଉଁ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ନା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଟିକେ ମନଟା ଟିକେ ଆଜି ଖୁସି ରହିବ। ଆଜି ଖୁସିର ଦିନ ଟିକେ ଯୋଗ ଦେଖାଉଛି, ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଉଛି। ଅଟକିଥିବା କାମଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣ ହେଇଯାଇପାରେ। ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ ତଥା ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ଦେଖାଉଛି। ଏବଂ ପିଲାମାନଙ୍କର କଥାକୁ ନେଇ ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀରକୁ ଖରାପ ଥିବାରୁ ଆପଣ ମଧ୍ୟ ଟିକେ ମାନସିକ ଚିନ୍ତା ଆଜି ଆପଣଙ୍କ ପାଖରେ ଟିକେ ଲାଗି ରହିବ। କିନ୍ତୁ କୌଣସି ଜଣେ ଆତ୍ମୀୟତାଙ୍କର ସାହାଯ୍ୟ ସହଯୋଗରେ ଆଜି ଆପଣଙ୍କର ସବୁ ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ହିଁ ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଗୋଟେ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଗୋମାତାଙ୍କୁ ପାଚିଲା କଦଳୀ ଯଦି ଆପଣ ତାଙ୍କୁ ପ୍ରଦାନ କରି ସକାଳୁ ସକାଳୁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଯେଉଁ ଅସୁବିଧାଟା ଟିକେ ଆମ ପାଖରେ ଆସି ପହଞ୍ଚିବାର ଅଛି, ସେ ଅସୁବିଧାଟା ଦୂର ହୋଇ ସବୁ ପ୍ରକାର ସୁବିଧାର ଫଳ ଆମକୁ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣଙ୍କର ମନଟା କୌଣସି କାର୍ଯ୍ୟ ପାଇଁ ଆନନ୍ଦିତ ହେଇପାରେ। ଧନ ଲାଭର ମଧ୍ୟ ଯୋଗ ରହିଛି, କିନ୍ତୁ ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। ଆଜି ଦିନଟି ଅତ୍ୟଧିକ ପୂଜାପୂଜିରେ କାଟିବାର ଦିନଟିଏ ରହିଛି। ତେଣୁ ଭଗବାନଙ୍କୁ ଚିନ୍ତା ଆଜି ମଧ୍ୟ କରିବାର ଯୋଗ ଗୋଟିଏ ରହିଛି। ଆପଣଙ୍କର ବିଭିନ୍ନ ପ୍ରକାର ଉପାୟରୁ ଅର୍ଥର ମଧ୍ୟ ଆଗମନ ଘଟିବ ତଥା ପିଲାମାନଙ୍କର କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତିରେ ଯେଉଁ ଆପଣ କିଛି ଦିନ ହେଲା ରହୁଥିଲେ, ତା ଦେହରୁ ଆଜି ଆପଣଙ୍କୁ ଯତ କିଞ୍ଚିତ ଆଜି ଆପଣଙ୍କୁ ଶୁଭ ଫଳ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଅଛି। ଶରୀର ସୁସ୍ଥ ରହିବ ଏବଂ ଆର୍ଥିକ ଉନ୍ନତିର ଆଜି ଆପଣଙ୍କୁ ଟିକେ ଯୋଗ ଦେଖାଉଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ ଆସି କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ଆପଣଙ୍କୁ ପ୍ରୀତି ବୃଦ୍ଧିର ଟିକେ ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଲୋକଙ୍କ ସମସ୍ୟାର ସମାଧାନ କରି ଆପଣ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଅର୍ଥ ମଧ୍ୟ ମିଳିବାର ସମ୍ଭାବନା ରହିଛି। ପଦ ପଦବୀ, ମାନ ସମ୍ମାନ, ପ୍ରତିଷ୍ଠା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି, କିନ୍ତୁ କୌଣସି କଥାକୁ କେନ୍ଦ୍ର କରି ମନ ଭିତରେ ଟିକେ ଅଶାନ୍ତି ଟିକେ ଲାଗି ରହିବ। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସି ପ୍ରାପ୍ତି ହେବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଆପଣଙ୍କ ଅର୍ଥ ଲାଭର ଟିକେ ଯୋଗ ଦେଖାଉଛି। ଆପଣ ମଧ୍ୟ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି, କିନ୍ତୁ ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ଅନୁଭବ ହୋଇପାରନ୍ତି ଏବଂ ବିଭିନ୍ନ ପ୍ରକାର ଦିନରୁ ଚାଲି ଆସିଥିବା ପୁରାତନ ରୋଗର ଆଜି ଟିକେ ଉପଶମ ମିଳିଲେ ମଧ୍ୟ ମନଟା କେତେକାଂଶରେ ଶରୀର ଠିକ୍ ରହିନଥିବାରୁ ମନଟା କେତେକାଂଶରେ ଭାରାକ୍ରାନ୍ତ ଟିକେ ରହିପାରେ। ପରିବାର ଭିତରେ ମଧ୍ୟ ଆନନ୍ଦ ବାତାବରଣ ଗୋଟେ ଖେଳିବ ତଥା କୌଣସି ପ୍ରକାର ଘଟଣାକୁ କେନ୍ଦ୍ର କରି ଯେଉଁ ଆପଣ ଚିନ୍ତିତ ଥିଲେ, ସେ ଆଜି ତା ଦେହରୁ ଆଜି ଆପଣଙ୍କୁ ମଧ୍ୟ ମୁକ୍ତି ପାଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ସେଇ କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ଯେହେତୁ ଆଜି ଆପଣଙ୍କର ଟିକେ ଘାତ ବାର ରହୁଛି, ହେଉଥିବା କାମଟା କେତେକାଂଶ ଟିକେ ଅଟକି ଯାଇପାରେ, କିନ୍ତୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ସ୍ମରଣ କରି ଆପଣଙ୍କର ଦୈନନ୍ଦିନର ଆପଣ କାର୍ଯ୍ୟ ଆପଣ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ସବା ଶେଷ ରାଶି ହେଉଛି ମୀନ ରାଶି। ଆଜି ଆପଣ ଯେଉଁ ବାହାର ଲୋକଙ୍କ ଠାରୁ ଋଣ କରିଛନ୍ତି, ଋଣରୁ ଆଜି ମୁକ୍ତି ହେବାର ଗୋଟେ ଯୋଗ ଟିକେ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଅର୍ଥର ଆଗମନ ମଧ୍ୟ ଆପଣଙ୍କୁ ଘଟିବ। ପିଲାମାନଙ୍କର କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତି ଯେଉଁ ଆପଣ ଭୋଗ କରୁଥିଲେ, କେତେକାଂଶରେ ଆଜି ଆପଣ ସେ ମାନସିକ ଅଶାନ୍ତିରୁ ଦୂରେଇ ଯାଇ ଶାନ୍ତି ଆଜି ପାଇପାରିବେ। ଗୃହରେ ଅତିଥିମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି ଆପଣଙ୍କର ହେଇଯାଇପାରେ। ତଥା ଗୁରୁ ଗୁରୁଜନମାନଙ୍କର ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତଥା ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ସେଇ ନାଲି ରଙ୍ଗର ଆଜି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶିଫଳ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଇଲୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ତଥା କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।